Hi friends, welcome back to my channel Master Aditya Narayan and with his Kalikeshwari. ଆପଣଙ୍କୁ ବହୁତ ସାରା ସ୍ୱାଗତ ଏଇ ଦୁଇଟି ଚ୍ୟାନେଲକୁ। ତ ଦେଖନ୍ତୁ, ଏତେ ଜୋର ଗରମ ଲାଗୁଛି, ମୋର କେମିତି ସେଟିଂ ହେଉଛି। ତ ସନ୍ଧ୍ୟା ହେଇଗଲାଣି, ଆମେ ଗୋଟେ ଜାଗାକୁ ବାହାରୁଛୁ। କାଲି ହେଉଛି ସୋମବାର। ଆମର ଏଠି ରାତି 11ଟାରୁ ଫୁଲ ତୋଳୁଛନ୍ତି ସାଇକେଲ ଧରିକି। ଆମେ କିଛି ଫୁଲ ଅନ୍ୱେଷଣରେ ବର୍ତ୍ତମାନ ଆମେ ବାହାରୁଛୁ। ତ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ, କେଉଁଠି କେଉଁଠି ଯାଇ ଫୁଲ ଛିଣ୍ଡୁଛୁ, ତା ସହିତ ଆମେ କୁଆଡ଼କୁ ଯାଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, 4ଟା ବେଳେ ତ ଆମେ ବାହାରିକି ଯାଇଥିଲୁ, ଯାଇକି କେତେ ଫୁଲ କଲେକ୍ଟ କଲୁ ଦେଖନ୍ତୁ। ଆଉ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ସାଇକ୍ଲୋନ୍ଟା ଆସୁଛି ବୋଲି ବୋଧେ ଗରମଟା ଲାଗୁଛି ଜୋରେ, ଏତେ ଜୋର ଗରମ ଲାଗୁଛି। ଆଉ ଆଖିରେ ବି ପ୍ରବଳ ନିଦ ଅଛି, ମୁଁ ଟିକେ ଶୋଇବା ଠିକ୍ ହେଇନି, ଭଲ ଲାଗୁନି। ତ ତଥାପି ଆମେ ଦେଖନ୍ତୁ, ଫୁଲ ପାଇଁ ଆମର ପୁରା ରାତି 10ଟା ବେଳୁ ସାଇକେଲ ଧରିକି ଲୋକ ବୁଲୁଛନ୍ତି। ତ ସେଥିପାଇଁ କାଲି ଯେହେତୁ ସୋମବାର ଅଛି ଆଉ କାର୍ତ୍ତିକ ମାସଟା ଚାଲୁଛି, ଆମେ ଆଗୁଆ କଲେକ୍ଟ କରିକି ଆଜି ରଖିଛୁ, ଫ୍ରିଜରେ ରଖିମୁ ଆଉ ତାକୁ ପାଣିରେ ପକେଇକି ରଖିମୁ, କାଲିକି ପୂଜା ହେବା। କ'ଣ କରିବା ପରିସ୍ଥିତି, ମାର୍କେଟରୁ ବି କିଣିନେ ଆମେ ସେମିତି ବାସି ଫୁଲ ଏକ ପ୍ରକାର କିଣିକି ଆଣୁଛନ୍ତି। ଆଉ ଯେହେତୁ ଆମେ ନଗଦ ଫୁଲ ଛିଣ୍ଡେଇକି ଆଣିକି ପାଣିରେ ପକେଇକି ରଖିମୁ। ଦେଖନ୍ତୁ, କାଲି ପ୍ରଭୁ ଈଶ୍ୱରଙ୍କ ପାଇଁ ମୋର ସବୁ କିଛି କଲେକ୍ଟ ହେଇଗଲା। ତ ଦେଖନ୍ତୁ, ମୋର କାଲି ବଡ଼ ଓଷା ପାଇଁ ପ୍ରସ୍ତୁତ ସବୁ ମୋତେ ସବୁ ମିଳିଯାଇଛି। ବଡ଼ ଓଷା ଟିକେ କରୁଛି, ଯେହେତୁ ପ୍ରଭୁଙ୍କୁ ମାନସିକ କରି କରିଦେଇଛି, ଆଉ ତ ଛାଡ଼ି ହେଉନି। ମୁଁ 12 ବର୍ଷ ପର୍ଯ୍ୟନ୍ତ କରିବି କିମ୍ବା କଣ୍ଟିନ୍ୟୁ କରିବି କହି ହେଉନି। ଯେତିକି ଦିନ ପାରିବି ସେତିକି ଦିନ କରିବି। କିନ୍ତୁ ପ୍ରଭୁ ଈଶ୍ୱରଙ୍କର ସବୁ ପ୍ରକାର ଫୁଲ ମୋତେ ମିଳିଯାଇଛି। ଦେଖନ୍ତୁ, ଗଇସ ଫୁଲ, ଆମର ଅରଖ ଫୁଲ, ମନ୍ଦାର ଫୁଲ, ଦୁଦୁରା ଫୁଲ। ଆଉ ଏଇଟା ପ୍ରଭୁଙ୍କ ପାଇଁ ରଖିକି କାଲି ସଜେଇକି ପୂଜା କରିବି। କଦଳୀପତ୍ର, ସବୁ ଫୁଲ, ସବୁ ଶୁଭ ଫୁଲ ଗୁଡ଼ିକ ମିଳିଯାଇଛି ମୋତେ। ଆଉ ପ୍ରଭୁଙ୍କର ଆଶୀର୍ବାଦ ଅଛି। ଆଉ ସକାଳୁ ସକାଳୁ ବେଲପତ୍ର ଆଉ ଅନ୍ୟାନ୍ୟ ଫୁଲ ମଧ୍ୟ ଆସିକି ପହଞ୍ଚିବ। ଅପରାଜିତା ଫୁଲ ବି ଆସିକି ପହଞ୍ଚିବ ସକାଳୁ ସକାଳୁ। ତ ଆଜି ମୁଁ ଏତିକି କଲେକ୍ଟ କରିନେଇଯାଇଛି, କାରଣ ଆଉ ଟିକିଏ ପରେ ରାତି 12ଟା କି 10ଟାରୁ ବୋଧେ ସାଇକେଲ ଧରିକି ବୁଲୁଛନ୍ତି, ଫୁଲ କଲେକ୍ସନ୍ କରୁଛନ୍ତି। ସେଥିପାଇଁ ଆମେ ଯାଇକି ଆଗୁଆ ନେଇ ଆସିଛୁ। ଏସବୁ ଏଇନା ରଖିବି କାକରରେ ଫୁଲ, ତାପରେ ସକାଳକୁ ପୂଜା ହେବ। ଦେଖନ୍ତୁ, ଆମ୍ବ ପତ୍ର ମଧ୍ୟ ଚାଲି ଆସିଯାଇଛି, କୋଳି ପତ୍ର, ଦୁବ ପତ୍ର, ଦୁବ ସବୁ ପଳେଇ ଆସିଛି। ଆଉ ଏପଟେ ପନିପରିବା କିଛି ମଧ୍ୟ ଆସିଯାଇଛି। କାଲି ହେବ ଡାଲମାଟା ଟିକେ। ଏଇଟା ଗୋଟେ ସାଙ୍ଗ ମୋତେ ଦେଇଛି। ଦେଖନ୍ତୁ, ସାଙ୍ଗ ମୋତେ ଦେଇଛି, ମୁଁ କିଛି ଆଣିପାରୁନି ବୋଲିକି। ଆଉ ଘରେ ବି ମଧ୍ୟ ବେଶୀ କିଛି ନାହିଁ, ତେଣୁକରି ସାଙ୍ଗଟା ମୋତେ ଦେଇଛି ସବୁ। କ'ଣ କ'ଣ ଦେଇଛି ଦେଖନ୍ତୁ, ଅମୃତଭଣ୍ଡା ଦେଇଛି, ଆଉ ବୋଇତାଳୁ ଦେଇଛି, ବିଟ୍ ଗୋଟେ। ଦେଖନ୍ତୁ, ସେମିତି ସମ୍ପର୍କ ଅଛି ବୋଲିକି ବିଚରା ସେତିକି କଥା ମୋତେ ଦେଇଛନ୍ତି। ବାଇଗଣ ଟିକେ ପଡ଼ିଯାଇଛି ଆଉ। ହଉ, ଏତିକି ମୋର ପରିବା କାଲି ଡାଲମା ହେବା ପାଇଁ ରେଡ଼ି ହେଇଗଲା। ଆଉ ଦେଖିବା କାଲି କ'ଣ ସୋମବାର ପାଇଁ କ'ଣ ସବୁ କରିବି। ମୁଁ ଆଜି ତ ପ୍ରଭୁଙ୍କ ପାଇଁ ସବୁ ରେଡ଼ି କରିସାରିଲିଣି। ତ ଚାଲନ୍ତୁ, ବର୍ତ୍ତମାନ ଘର ଫର ସବୁ ପୋଛି ନେବି, ପୋଛି ପୋଛାଇ ସବୁ ରେଡ଼ି କରିଦେଇଥିବି। କାଲି ମନ୍ଦିର ଆମେ ଯିବୁ। ତ ଆଉ ଏପଟେ ଟିକେ ଜାଇ ଫାଇ ବି ମଧ୍ୟ ନେଇ ଆସିଛି, ଦହି ଜାଇ ସବୁ ନେଇ ଆସିଛି ଏମିତି। ଆଉ ଆଦିତ୍ୟଙ୍କ ପାଇଁ ଏପଟେ ଅଟା ଟିକେ ଦଳା ହେଉଛି, ତାର କିଛି ନାହିଁ ବୋଲି ଭାରି ମନ ଦୁଃଖ କରୁଛି, ଚେଚି କଚାଡ଼ି ହେଉଛି ମୋ ପୁଅ। ଆଦିତ୍ୟ ଯେଉଁଟା ଚାହୁଁଛନ୍ତି ମୁଁ ଆଣିକି ଦେଇପାରୁନି, ସେଥିପାଇଁ ବହୁତ ମନ ଦୁଃଖ କରୁଛନ୍ତି। କ'ଣ କରିବି, ଏକୁଟିଆ ରହୁଛି, ମୋର କିଛି ସୁବିଧା ନାହିଁ। ଇଆଡ଼େ ସିଆଡ଼େ ଧାଇଁକି ଯାଇକି ଆଣିଲା ବେଳକୁ ମୋତେ ଭାରି କଷ୍ଟ ହେଉଛି। କେତେ ଚାଲି ଚାଲିକି ଇଆଡ଼େ ସିଆଡ଼େ ନେଇକି ଆସିବି, ବହୁତ ହଇରାଣ ହେଉଛି। ତଥାପି ଛୋଟ ଛୁଆ ଯାହା କହୁଛି, ମୋର ଯେତିକି ସମ୍ଭବ ସବୁ ଆଣିକି ତାକୁ ଯୋଗାଉଛି। ତ ଏପଟେ ଆଦିତ୍ୟ ପଢ଼ୁଛନ୍ତି, ମୁଁ ତାଙ୍କର ଖାଇବା ବନେଇ ଯାଉଛି, ମୁଁ ଘର ଫର ପୋଛି ଦେଉଛି, ମୁର୍ଜ ଫୁର୍ଜ ରାତିରେ ଉଠିକି ମୁର୍ଜ ଫୁର୍ଜ ପକେଇ ଦେଇ ପୂଜା କରିକି ମନ୍ଦିର ପଳେଇବା କାଲି ହେଲା। ଚାଲନ୍ତୁ, ଆଜି ପାଇଁ ଆମେ ଡିନର ପାଇଁ ପ୍ରସ୍ତୁତ କରିବା ଆଉ ରୁଟି। ହଉ, ଯା ତୁ ପଢ଼ି ଦେଉଥା, ସବୁ ପଢ଼ି ଦେଉଥା ବାବା। ବାବାଟା ପାଠ ପଢ଼ିନା ଭଲ, ପାଠ ନ ପଢ଼ିଲେ କ'ଣ ହଉ। କୁଆଡ଼େ ନା ବାତ୍ୟା ପାଇଁ ସବୁ ବନ୍ଦ କଲେଣି, ୟାରେ ସବୁ ବନ୍ଦ କରିଦେଲେଣି ସବୁ। ଆମର ଭଦ୍ରକ କାଳୀପୂଜା ବି ବନ୍ଦ ହେଇଯାଉଛି ବାତ୍ୟା ପାଇଁ, ବୁଝିଲୁ। ହଉ ଚାଲନ୍ତୁ, ଆମେ ରେଡ଼ି କରିବା ଡିନର ପାଇଁ। ଦେଖନ୍ତୁ, ଏସବୁ ପନିପରିବା କଟା ସରିଲାଣି, ଖାଲି ଗାଧେଇବି। ଆଉ ଟିକେ ରାତିଟା ପାହିଯାଉ, ମୁଁ ଟିକେ ଫୁଲ ଟିକେ ତୋଳିକି ନେଇକି ଆସେ। ଫ୍ରେଣ୍ଡସ୍, ତ ରାତି ପାହିଗଲାଣି, ଦେଖିବା କାଲି ଯେଉଁ ଫୁଲ ଆଣିଛି ସବୁ ଫୁଟି ଯାଇଛି କି ନାହିଁ। ରାତି ପାହି ପାହି ଆସିଲାଣି, ଏପଟେ ମୋ ଫୁଲ ସବୁ ଫୁଟି ଫୁଟି ଆସୁଛି, ଦେଖନ୍ତୁ କେତେ ବଢ଼ିଆ। ଠିକ୍ ଅଛି, ମୁଁ ଯାଉଛି ଆଉ କିଛି ଫୁଲ ତୋଳି ଆଣେ। ଏଠି ରାତି ପାହିଯାଇଛି ଆଉ ମୋ ଫୁଲ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଟି ଯାଇଛି। ଆଉ ଏପଟେ ମଧ୍ୟ କିଛି ଫୁଲ ତୋଳିକି ଆଣି ସାରିଲିଣି, ଦେଖିପାରୁଥିବେ ଏଠି ମୋର ଥୁଆ ହେଇଛି। ଏଠି ଗଇସ ଫୁଲ ହେରିକା ସବୁ ଆଉ ଅପରାଜିତା ଫୁଲ ତୋଳିକି ଆଣି ସାରିଲିଣି। ଏପଟେ ମୋର ପୁଅର ଖାଇବା ମଧ୍ୟ ରେଡ଼ି ହେଇଗଲାଣି। ଆଦିତ୍ୟଙ୍କ ପାଇଁ ବର୍ତ୍ତମାନ ବ୍ରେକଫାଷ୍ଟ ଚାଲିଛି, ମଟର ଆଳୁ ଟିକେ କରୁଛି, ତା ସାଙ୍ଗରେ ହେବ ରୁଟି, ସେ ଖାଇକି ଯିବେ, ତାପରେ ଆମର ବ୍ୟବସ୍ଥା ହେବ।
ତ ଚାଲନ୍ତୁ ଯିବା, ରାତି ପାଇଗଲାଣି, ଗାଧେଇ ପାଧେଇକି ଟିକେ ପୂଜା କରିଦେବା ଆଗେ ପ୍ରଭୁ ଈଶ୍ୱରଙ୍କୁ। ଚାଲନ୍ତୁ। ଫାଇନାଲି ଏଇଠି ଦେଖନ୍ତୁ, ରାତି ପାଇଯାଇଛି, କି ଝାଳ! ମୁଁ ଟିକେ ଟିକି ଲଗେଇଥିଲି, ଖସି ପଡ଼ୁଛି ମୁଣ୍ଡରୁ। ତ ଯାହା ବି ହଉ, ମୁଁ ଆଉ ଟିକେ ସିନ୍ଦୁର ଲଗେଇ ଦେଇକି ପୂଜା ବର୍ତ୍ତମାନ ଷ୍ଟାର୍ଟ କରିବି। ଆଉ ଭଗବାନଙ୍କ ପାଇଁ ଦେଖନ୍ତୁ, ସକାଳୁ ସକାଳୁ ମଧ୍ୟ ବେଲପତ୍ର ହେରିକା ଆସିକି ପହଞ୍ଚିଗଲା। ସବୁ ଫୁଲ ମୋର ଆଭେଲେବୁଲ୍ ରହିଛି। ବର୍ତ୍ତମାନ ଠାକୁରଙ୍କୁ ମୁଁ ସ୍ନାନ କରେଇ ସାରିଲିଣି, ଫୁଲ ଚନ୍ଦନ ଦେଇକି ଟିକେ ପୂଜା କରିଦେବା। ଆଉ ଏପଟେ ପ୍ରଭୁ ଗଣାଦେବଙ୍କୁ ମୁଁ ପ୍ରଥମେ କାର୍ତ୍ତିକ ମାସରେ ଦୁଆରେ ଗୋଟେ କଳସ ବସାଏ। ଦେଖନ୍ତୁ, ଏପଟେ ମୋର ଗଣଦେବଙ୍କୁ ପୂଜା କରିସାରିଲିଣି। ଚାଲନ୍ତୁ ଆଗେ ଷ୍ଟାର୍ଟ କରିନେବା। ମୁଁ ପ୍ରଥମେ ଟିକେ ମୁଣ୍ଡରେ ସିନ୍ଦୁର ଟିକେ ଲଗେଇଦିଏ, ଦେଖିବା। ଝାଳରେ ତ ସବୁ ବୋହିଯାଉଛି। ଦେଖନ୍ତୁ, ଟିକେ ଲଗେଇଦେଲେ ତଥାପି ଇଏ ରହୁଛି କି ନାହିଁ ଜାଣି ହେଉନି, କାରଣ ପ୍ରବଳ ଗରମ ହେଉଛି। ଦେଖନ୍ତୁ, ଏତେ ଜୋର ଗରମ ବୋଧେ ଇଏ ସରି ସାଇକ୍ଲୋନ୍ ଆସୁଛି ବୋଲି ବୋଧେ ଏଥିପାଇଁ ୱେଦର ରହିଛି। ସାଇକ୍ଲୋନ୍ ପରେ ବୋଧେ ଥଣ୍ଡା ପଡ଼ିଯିବ। ଯାହା ବି ହଉ, ଚାଲନ୍ତୁ ଷ୍ଟାର୍ଟ କରିନେବା ଭଗବାନଙ୍କର ପୂଜା। ପ୍ରଭୁଙ୍କର ସବୁ ଫେଭରାଇଟ୍ ଫୁଲ ଦୁଦୁରା, ଗଇସ, ଅରଖ, ଅପରାଜିତା, କାଠ ତରାଟ ସବୁ ଗୁଡ଼ାକ ପ୍ରଭୁଙ୍କର ଆଜି ମୋତେ ମିଳିଯାଇଛି। ବେଲପତ୍ର, କଦଳୀପତ୍ର, ଆମ୍ବ ଡାଳ ସବୁକିଛି ମୋତେ ଆଜି ମିଳିଯାଇଛି। ପ୍ରଭୁଙ୍କୁ ଏମିତି ସଜେଇ ଦେଲେଣି। ଯାତେ ପୂଜାଟା ଟିକେ ଷ୍ଟାର୍ଟ କରିନେଇଯାଏ। ଆପଣ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ ଆଉ ସୋମବାରରେ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ, ଆପଣମାନଙ୍କର ଚଲାପଥ ଆଜି ଦିନଟି କୁସୁମିତ ରହୁ।
ସ୍ୱୟଂ କିଏ?
ଆମର ତ ପୂଜା ଏଇଠି ସରିଗଲା, ଯିବା ରେଡ଼ି କରିଦେବା ମନ୍ଦିର ପାଇଁ। ଯାଇକି ଫଟାଫଟ ଏଇଠି ମୋର ଈଶ୍ୱରଙ୍କ ପାଇଁ ସବୁ ରେଡ଼ି ହେଇଗଲା। ବେଲପତ୍ର, ଗଇସ ଫୁଲ, ମନ୍ଦାର ଫୁଲ, ଦୁଦୁରା, ବେଲପତ୍ର ରେଡ଼ି ହେଇଗଲା।
ଏଟା କ'ଣ?
ତ ଯିବା ଆମେ ମନ୍ଦିର। ଘର ପୂଜା ତ ସରିଗଲା, ଆମେ ମନ୍ଦିର ଯିବା। ଦେଖୁଥିବେ କି ଝାଳ, ମୋ ଦେହରେ ପୁରା ଝାଳ, ମାନେ ଯାହା ଟିକେ ଲଗେଇଲା ବେଳେ ବୋହି ଯାଉଛି ଝାଳରେ। ତ ମୋର ତ ଏଇଠି ପୂଜା ସରିଯାଇଛି। ତ ଆମେ ବର୍ତ୍ତମାନ ମନ୍ଦିର ପାଇଁ ପ୍ରିପେୟାର ହେବା। ମୁଁ ମନ୍ଦିର ପାଇଁ ରେଡ଼ି ହେଇଯାଇଛି। ଆଉ ଏପଟେ ପିଲାମାନେ ବି ସ୍କୁଲ ଯିବେ, ତାଙ୍କୁ ବି ନେଇ ଛାଡ଼ିଦେବି ଆଉ ସେପଟେ ମନ୍ଦିର ହେଇକି ଆସିବି। ଆ ଭିତରେ ଦୁଇଟା ଜେରକ୍ସ ହେବ, ସେ ତା ପାଇଁ ବି ମଧ୍ୟ ଯାଉଛି। ବର୍ତ୍ତମାନ ତାର ଦୁଇଟା ଜେରକ୍ସ କରିକି ନେଇକି ସ୍କୁଲରେ ଦେଇକି ଆସିବି। ଆଉ ଭୋଗ ଏଇଠି ବି ନେଇକି ଯାଉଛି ମୁଁ। ଦେଖନ୍ତୁ, ଏଠି ଭୋଗ ନେଇକି ଯାଉଛି। ଏଠି ଲଗେଇକି ମନ୍ଦିର ଯାଇକି ଦର୍ଶନ କରି ପ୍ରଭୁଙ୍କୁ ଆସେ। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ସବୁ ମନ୍ଦିର ପାଇଁ ରେଡ଼ି ହେଇଗଲା। ଚାଲ, ତମକୁ ସ୍କୁଲରେ ଛାଡ଼ିଦେଇକି ଭଗବାନଙ୍କୁ ଦର୍ଶନ କରିଦେଇକି ପଳେଇ ଆସେ। ଚାଲ। ଚାବି ଗେଟ୍ଟା। ଶୁଣ ଶୁଣ, ଦଉନୁ ଆଧାରଟା ଦେଖି ଅଛି ନା ତୋର? ଫେର ଯାଇ ଫେରିକି ଆସି ପହଞ୍ଚି ଯାଇଛନ୍ତି। ତାଙ୍କର ଜେରକ୍ସ ହେଇଗଲା, ଜେରକ୍ସ କରିଦେଇକି ଯିବା ମନ୍ଦିର।
ନାନୀ, ଦିଟା ଜର।
ଦେଖନ୍ତୁ, ମନ୍ଦିରରୁ ତ ମୁଁ ପଳେଇ ଆସିଲି। ଆଉ ପ୍ରଭୁଙ୍କ ଲାଗି ଏପଟେ ଅନ୍ନ ମୋର ଚାଲିଛି, ଏପଟେ ବସିଛି। ଆଉ ଏପଟେ ତ ସବୁ ଆଇଟମ୍ ରେଡ଼ି ହେଇଯାଇଛି। ମୁଁ ଦେଖୁଛି ସବୁ କ'ଣ କ'ଣ କରି। ଦେଖନ୍ତୁ, ଆଦିତ୍ୟ ପାଇଁ ଆଳୁ ମଟର ହେଇଛି, ଏଠି ଓଉ ହେଇଛି, ଗୋଟେ ଡାଲମା ହେଇଛି, ଆଉ ଦହି ବୋଇତାଳୁ ହେଇଛି। ଆଉ ଏପଟେ ପ୍ରସାଦ ଚାଲିଛି। ଯାହା ତାକୁ ଟିକେ ଗାଳି ଦିଏ, ଦେଇକି ଭଗବାନଙ୍କ ପାଖରେ ଲାଗି କରିଦିଏ। ତ ଏଇଠି ପ୍ରଭୁଙ୍କ ପାଖରେ ମୋର ଲାଗି ହେଇସାରିଲା। ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ରଭୁଙ୍କ ପାଖରେ ଲାଗି ହେଇଯାଇଛି। ଆଉ ଏଇ ପ୍ରସାଦକୁ ମୁଁ ନେଇକି ପାଇବି। ଆଉ ଦିନମାନ ସାରା ଏହାକୁ ଖାଇକି ଆଜି ରହିବୁ। ତ ଧବଳେଶ୍ୱରଙ୍କର ତ ଓଷା ଆପଣମାନେ ଜାଣିଥିବେ। ଆଉ ଏପଟେ ୱେଦର ବି କେମିତି ଚେଞ୍ଜ ହେଇଗଲାଣି ସାଇକ୍ଲୋନ୍ ପାଇଁ, ଦେଖିପାରୁଥିବେ ୱେଦର କେମିତି ହେଇଛି। ଆଉ ଆମର ଅପୋଜିଟ୍ ସାଇଡ଼୍ଟା ଚାଷ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ସବୁ ଶୀତଦିନିଆ ପରିବା ଚାଷ କରାଯିବ, ବହୁତ ବଢ଼ିଆ ଦେଖାଯାଉଛି। ଫାଇନାଲି ମୋର ତ ପୂଜା ସରିଗଲା, ମନ୍ଦିରରୁ ଆସିଗଲି। ଆଉ ଭଗବାନଙ୍କ ପାଇଁ ଲାଗି କରିସାରିଲିଣି। ଏଠି ଦେଖନ୍ତୁ ଏଠି। ଆଉ ଏଇ ଯେଉଁ ଲାଗି ହେଇଥିବା ମହାପ୍ରସାଦକୁ ଆଜି ଆମେ ପାଇବା। ଆପଣମାନେ ତ ଜାଣିଥିବେ ଧବଳେଶ୍ୱର ଓଷା କେତେ ନିଷ୍ଠା ଭାବରେ କରାଯାଏ। ଆଉ ଯେଉଁମାନେ କରୁଥିବେ ସେମାନେ ଜାଣୁଥିବେ। ମୁଁ ଆସିକି ଏଠି ଭୋଗ ଲଗେଇ ସାରିଲିଣି। ଆଉ ଏଠି ଦୁଆରେ ମଧ୍ୟ କଳସ ପାଖରେ ମଧ୍ୟ ଭୋଗ ଲଗେଇ ସାରିଲିଣି। ଦେଖନ୍ତୁ, ଦେଖନ୍ତୁ, ସରିଲାଣି। ଯାଉଛି ମୁଁ ଟିକେ ସେଇ ଲାଗି ହେଇଥିବା ଭୋଗ ସାଙ୍ଗରେ ମିଶେଇକି ପ୍ରସାଦ ଟିକେ ପାଇଦିଏ। ପାଇସାରିଲା ପରେ ଆଗକୁ କ'ଣ କରୁଛି ମୁଁ ଆପଣମାନଙ୍କୁ କହୁଛି। ମୁଁ କିନ୍ତୁ ପ୍ରଥମେ ଟିକେ ପାଇଦିଏ ଆଗେ। ଆଉ ଏତେ ଗରମ ଲାଗୁଛି ଦେଖନ୍ତୁ, ଯେମିତି ଖରା ଦିନ, ଯେମିତି ସମର ସିଜନ୍ ସେମିତି ଲାଗୁଛି। ବୋଧେ ସାଇକ୍ଲୋନ୍ଟା ଅଛି ବୋଲି ବୋଧେ ଏମିତି ଲାଗୁଛି କ'ଣ। ସେ ଯାହା ବି ହଉ, ଚାଲନ୍ତୁ ଆମେ ଟିକେ ପାଇନେବା ମହାପ୍ରସାଦ। ଦେଖନ୍ତୁ, ବର୍ତ୍ତମାନ ମହାପ୍ରସାଦକୁ ଟିକେ ପାଇବି। ତ ମହାପ୍ରସାଦରେ ଆଜି କ'ଣ କ'ଣ ହେଇଛି? ଅରୁଆ ଅନ୍ନ, ଡାଲମା, ଓଉ ଖଟା ଆଉ ଦହି ତରକାରୀ। ଚାଲନ୍ତୁ ଟିକେ ପାଇଦେବା। ହେ ପ୍ରଭୁ ଧବଳେଶ୍ୱର, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସୁସ୍ଥରେ ରଖିଥାନ୍ତୁ, ଏତିକି ମୋର ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଭୁଙ୍କର ମହାପ୍ରସାଦ। ଭଗବାନଙ୍କ ପାଖରେ ଯେଉଁ ପ୍ରସାଦ ଲାଗି ହେଇଥାଏ, ଟିକେ ବହୁତ ଭଲ ବାସ୍ନା ହୁଏ। ତ ମୁଁ ପ୍ରଥମେ ଟିକେ ଖାଇକି ଆଗେ ଦେଖୁଛି। କିଛି ମସଲା ପଡ଼ୁନି, ବିନା ମସଲାରେ ବି ସବୁ ଗୁଡ଼ାକ ହେଇଛି। ଜୟ ଭୋଲେନାଥ, ସମସ୍ତଙ୍କୁ ଭଲ ରଖିଥାନ୍ତୁ। ବହୁତ ବଢ଼ିଆ ହେଇଛି। ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚୟ ରୂପେ ଜଣାଇବେ। ତ ସର୍ବଶେଷରେ ମୋର ସବୁକିଛି ସରିଗଲା। ଖାଇବା ପିଇଠୁ ଆରମ୍ଭ କରି ପୂଜା ବିଧିଠୁ ଆରମ୍ଭ କରି ସବୁକିଛି। ଆଜିର ସୋମବାରଟି ମୋର ଏଇଭଳି ପାଳନ କଲି। ଆପଣମାନେ କେମିତି ପାଳନ କରୁଛନ୍ତି, ନିଶ୍ଚୟ ରୂପେ ଜଣାଇବେ କମେଣ୍ଟରେ। ଆଉ ବଡ଼ ଓଷା ସବୁ କରୁଛନ୍ତି କି ନାହିଁ ଜଣାଇବେ ମଧ୍ୟ। ଆଉ ଏବେ ରଖୁଛି, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।